ସାଙ୍ଗମାନେ, ଆଜି ହେଉଛି ବୁଧବାର ଆଉ ବୁଧବାର ଲଞ୍ଚରେ ଅଛି ଆମର ଭାତ। ଏପଟେ ରହିଲା ଆମର ମୁଗ ଡାଲି ଆଉ ଏପଟେ ରହିଲା ଆମର ମାଛ ବେସର, ଯେଉଁଟା ଆମ୍ବୁଲ ପଡ଼ିକି ହେଇଛି। ଆଉ ଏପଟେ ରହିଲା ଆମର ଚୁନା ମାଛର ପକୋଡ଼ା ଆଉ ଏପଟେ ରହିଲା ଆମର ଆମ୍ବ। ଓବିୟସଲି ଆମ୍ବର ସିଜନ୍ ଚାଲିଛି ମାନେ ଆମ୍ବ ହିଁ ରହିବ। ଆଉ ଏପଟେ ରହିଲା ଆମର ଲେମ୍ବୁ କଞ୍ଚା ଲଙ୍କାର ଗୋଟେ ପାଗ ପାଣି। ଆଉ ଚାଲନ୍ତୁ ଏବେ ଖାଇବା, ଫାଷ୍ଟ ବାଇଟ୍ ନେବା, କେମିତି କ'ଣ ଟେଷ୍ଟ ହେଇଛି ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଜିର ତ ଖାଇବା ପୁରା ଜମିଗଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ସାଙ୍ଗମାନେ, ଆଜି ହେଉଛି ବୁଧବାର ଆଉ ବୁଧବାର ଲଞ୍ଚରେ ଅଛି ଆମର ଭାତ। ଏପଟେ ରହିଲା ଆମର ମୁଗ ଡାଲି ଆଉ ଏପଟେ ରହିଲା ଆମର ମାଛ ବେସର, ଯେଉଁଟା ଆମ୍ବୁଲ ପଡ଼ିକି ହେଇଛି। ଆଉ ଏପଟେ ରହିଲା ଆମର ଚୁନା ମାଛର ପକୋଡ଼ା ଆଉ ଏପଟେ ରହିଲା ଆମର ଆମ୍ବ। ଓବିୟସଲି ଆମ୍ବର ସିଜନ୍ ଚାଲିଛି ମାନେ ଆମ୍ବ ହିଁ ରହିବ। ଆଉ ଏପଟେ ରହିଲା ଆମର ଲେମ୍ବୁ କଞ୍ଚା ଲଙ୍କାର ଗୋଟେ ପାଗ ପାଣି। ଆଉ ଚାଲନ୍ତୁ ଏବେ ଖାଇବା, ଫାଷ୍ଟ ବାଇଟ୍ ନେବା, କେମିତି କ'ଣ ଟେଷ୍ଟ ହେଇଛି ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଜିର ତ ଖାଇବା ପୁରା ଜମିଗଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।